ଜୀବନ ଧୂଳିରୁ ଆରମ୍ଭ ହୁଏ, ଧୂଳିରେ ବି ଶେଷ। ପିଲାବେଳ ସମୁଦ୍ର କୂଳ ହେଉ ଅବା ନଦୀ ପଠାକୁ ବୁଲିବାକୁ ଯାଇ ବାଲି ରୂପକ କାନଭାସରେ ଅନେକ ଆଙ୍କି ବସନ୍ତି। କେତେ ଯେ ଅଧାଗଢ଼ା ଛବି ଜଣେ କଳାକାର। କିନ୍ତୁ ସେଇ ବାଲି ଖେଳରୁ ଯେତେବେଳେ ବାଲି ହାତରୁ ଖସି କୋଟି ଜନ ହୃଦୟରେ ବସା ବାନ୍ଧେ, ସେଥିରୁ ଜାତ ହୁଏ ବାଲୁକା କଳାକୃତି। ସେଇ ବାଲି କଥା କୁହେ, ବାର୍ତ୍ତା ଦିଏ। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ଚନ୍ଦ୍ରଭାଗାର ବେଳାଭୂମିରେ ଆୟୋଜିତ 15ତମ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ 2025ର ତୃତୀୟ ଦିନରେ ବିଷୟବସ୍ତୁ ଥିଲା ପୁରୁଷଙ୍କ ପାଇଁ ସାମୁଦ୍ରିକ ଜୀବନ ଓ ମହିଳାଙ୍କ ପାଇଁ ମହିଳା ସଶକ୍ତିକରଣ। ଏହି ବିଷୟବସ୍ତୁକୁ ନେଇ ଭାରତବର୍ଷ ଓ ବିଦେଶରୁ ଆସିଥିବା ବାଲୁକା ଶିଳ୍ପଗଣ ଚନ୍ଦ୍ରଭାଗାର ବେଳାଭୂମିକୁ ସଜାଇଥିଲେ ସେମାନଙ୍କର କଳା ନୈପୁଣ୍ୟ। ସମୁଦ୍ରର ଅଥଳ ଜଳରାଶି ଆଉ ଅସରନ୍ତି ବେଳାଭୂମିର ବାଲୁକା ଭୂଖଣ୍ଡ ଚିତ୍ରିତ ହୋଇଉଠିଥିଲା। ଚଳିତ ବର୍ଷ ଭାରତରୁ ପ୍ରାୟ 140 ଜଣ ଶିଳ୍ପୀ ଯୋଗ ଦେଇଛନ୍ତି। ସେଥିରୁ 40 ଜଣ ମହିଳା ଓ 95 ଜଣ ପୁରୁଷ। ସ୍ପେନ୍, ରୁଷିଆ, ଜାପାନ, ପର୍ତ୍ତୁଗାଲ ଓ ଶ୍ରୀଲଙ୍କାରୁ ପ୍ରାୟ 5 ଜଣ ବିଦେଶୀ ବାଲୁକା ଶିଳ୍ପୀ ମଧ୍ୟ ଚନ୍ଦ୍ରଭାଗା ବେଳାଭୂମିରେ ତାଙ୍କ କଳା ନୈପୁଣ୍ୟକୁ ରୂପ ଦେବା ପାଇଁ ଅଂଶଗ୍ରହଣ କରିଛନ୍ତି। ଏହି ସୁନ୍ଦର କାରୁକାର୍ଯ୍ୟ ଦେଖିବାକୁ ସୋନାପ ବେଳାଭୂମି ନିକଟରେ ଦର୍ଶକଙ୍କର ଭିଡ଼ ଜମୁଛି।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ। ମୁଁ 9 ବର୍ଷ ହେଲାଣି ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବରେ ଯୋଗଦାନ କରୁଛି। ଆଣ୍ଡ ଆଜିର ଥିମ୍ ରହିଛି ଓମେନ୍ ଏମ୍ପାୱାରମେଣ୍ଟ। ତ ଆମେ ଆମ ଆର୍ଟ ମାଧ୍ୟମରେ ଦେଖେଇଛୁ ଯେ କେମିତି ଗୋଟେ ଓମେନ୍ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିକିରି ନିଜ ସୋସିଆଲ ଲାଇଫ୍, ନିଜ ପର୍ସନାଲ ଲାଇଫ୍, ନିଜ ୱାର୍କ ଲାଇଫ୍ ସମସ୍ତଙ୍କୁ ଆଟ୍ ଏ ଟାଇମ୍ ସେ କେମିତି ହ୍ୟାଣ୍ଡେଲ୍ କରିପାରେ। ସେ can do each and everything. And also ଆମେ ଦେଖେଇଛୁ କି ଆମ ସୋସାଇଟି ଯେତେ ଡେଭଲପ୍ ହେଲେ ବି ଆମ ସୋସାଇଟିରେ କେଉଁଠି ନା କେଉଁଠି ଲୋକଙ୍କର ଗୋଟେ ମାନସିକତା ରହୁଛି ଯେ ଝିଅ ହେବାଟା ଖରାପ, ସେ ଆଗକୁ ଜୀବନରେ କ'ଣ କରିପାରିବ, it's not very well. ତ ସେମାନେ କେଉଁଠି ନା କେଉଁଠି କନ୍ୟା ଭ୍ରୂଣ ହତ୍ୟା ବି ଆଜିକାଲି ଚାଲିଛି। ତ ସେଇଟାକୁ ଷ୍ଟପ୍ କରିବା ପାଇଁ ଆମେ ମେସେଜ ଦେଇଛୁ।
ମୁଁ ରାଜୁ ସାହୁ, ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି। ଆଜ୍ଞା, ଆଜିର କ'ଣ ଆଜି ଥିମ୍ ଆମର ରହିଛି ସି ଲାଇଫ୍ ବା ସମୁଦ୍ରରେ ରହୁଥିବା ଜୀବନ। ସମୁଦ୍ର ଜୀବନ ଭିତରେ ଅନେକ ଗୁଡ଼ିଏ ଆମର ମତ୍ସ୍ୟଜୀବ ରହୁଛନ୍ତି। ସେମାନଙ୍କର ଲାଇଫ୍ କିଭଳି ସେଭ୍ ହେବ, ସେଥିପାଇଁ ଆମେ ସଚେତନ କରେଇଛୁ ଏବଂ ସେଥିରେ ଆମେ ଜାଣିଛୁ ଯେ ଆମେ କିଭଳି ପଲ୍ୟୁଟେଡ଼୍ ନିଜେ କରୁଛୁ। ଆମେ ସମୁଦ୍ର କୂଳରେ ବସିଛୁ, ଆମେ ଗୋଟେ ପ୍ଲାଷ୍ଟିକ୍ ବୋତଲ ପକାଇ ଦେଉଛୁ ଏବଂ ଆମେ ଜାଣିଛୁ ଯେ ଇଣ୍ଡଷ୍ଟ୍ରିଆଲ ୱେଷ୍ଟେଜ୍ ସବୁ ସମୁଦ୍ର ଭିତରକୁ ସବୁ ପ୍ଲାଣ୍ଟ ମାନେ ଛାଡ଼ି ଦେଉଛନ୍ତି, ଯାହା ଯୋଗୁଁ ଜଳଜୀବମାନେ ନଷ୍ଟ ହେଉଛନ୍ତି ଏବଂ ତାହାର କିପରି ପୁନରୁଦ୍ଧାର ହେଇପାରିବ ଆମ ହାତରେ ଅଛି।
सोनल मजुमदार, हम महाराष्ट्र से आए हैं और ये जो सैंड वर्क, जो आर्ट देख रहे हैं हम लोग, ये बहुत एक्स्ट्राऑर्डिनरी है, ये बहुत अच्छा है। ऑल ओवर इंडिया से लोग आना चाहिए ये इंटरनेशनल सैंड आर्ट फेस्टिवल देखने के लिए, because it's very beautiful. मेरा तो फर्स्ट टाइम है ये, बट ये बहुत अच्छा लग रहा है। जो भी ये आर्टिस्ट काम कर रहे हैं, ये आर्ट जापान से आए हैं, श्रीलंका से आए हैं, रशिया से आए हैं। Beautiful, it is very beautiful, very innovative. बहुत अच्छा कलाकृति दिखा रहे हैं यहाँ।